ମାନେ ଦୃଶ୍ୟ ହଉ, ପୁରା ଶାନ୍ତି, ସ୍ୱର୍ଗ ସ୍ୱର୍ଗ ପୁରା।
ସ୍ୱର୍ଗ, ବହୁତ ବଢ଼ିଆ ଲାଗିଲା ଆଜି।
ବଢ଼ିଆ ହେଇଛି କିନ୍ତୁ ମନ୍ଦିରଟା ବି ବଢ଼ିଆ ହେଇଛି, କାରୁକାର୍ଯ୍ୟ ବି ବହୁତ ହି ଭଲ ଅଛି। ଆଉ ବେଶୀ ଲୋକ ବି ନାହାନ୍ତି, ଅଳ୍ପ ଲୋକ, ପୁରା ଶାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ସଣ୍ଡେ, ଆଙ୍କର ତ ଛୁଟି ଥିଲା, ତ ଆମେ ଦିନ ଭାବିଲୁ ଟିକେ ଆସିକି ବୁଲିଦେବୁ। ଏଠି ପାଖରେ ଗୋଟେ ମନ୍ଦିରଟା ହିଁ ଅଛି, ତ ଆମେ ସେ ମନ୍ଦିର ବୁଲିବା ପାଇଁ ଆସିଛୁ। ପଛପଟେ ଆପଣମାନେ ଦେଖି ବି ପାରୁଥିବେ। ଆଉ ଏବେ ଆଉ ବେଶୀ ଡେରି କରିବାନି, ଆସନ୍ତୁ ଏଇ ମନ୍ଦିରଟାକୁ ବୁଲିବା, ଆପଣମାନଙ୍କୁ ବି ଦେଖେଇବା।
ଆର୍କିଟେକ୍ଟ ଅଧିକ ବଢ଼ିଆ ଅଛି, ମାନେ ପଥରରେ ବଢ଼ିଆ ବଢ଼ିଆ କାର୍ଯ୍ୟ ହେଇଛି।
ଏବେ ଆସ୍ତେ ଆସ୍ତେ ଭିଡ଼ ହେଲେଣି।
ଏ ଆଜି କ'ଣ କେଜାଣି?
ସଣ୍ଡେ ଅଛି ନା ଆଜି, ଛୁଟି ବି ଥବ ପ୍ରାୟ ଲୋକଙ୍କର, ଆସିଥିବେ।
ଏଇଟା ଦେଖୁଛନ୍ତି କେତେ ହାଇଟ୍ର କେମିତି ତିଆରି ହେଇଛି। ଏଁ, ଇଆଡ଼କୁ ଆସ। ଏଇଟା କ'ଣଟା ଦେଖ, ମୁଣ୍ଡିଆ ମାରୁନ।
ଶ୍ରୀ ଶ୍ରୀ ସୋମେଶ୍ୱର ସ୍ୱାମୀ ଟେମ୍ପଲ।
କ'ଣ?
ସୋମେଶ୍ୱର ସ୍ୱାମୀ।
ସୋମେଶ୍ୱର।
କର୍ଣ୍ଣାଟକ।
କ'ଣ ଦେଖୁଛ? ଏଁ, କ'ଣ ପଢ଼ୁଛ? ଏ ଇଂଲିଶରେ ଲେଖା ହେଇଛି। ଏଇଟା ପଢ଼, ଏଇଟା ପଢ଼, ଏଇଟା ପଢ଼, କାନାଡ଼ା।
କାନାଡ଼ା ଶିଖିନାହିଁ ବା, ଶିଖିବାକୁ ପଡ଼ିବ କାନାଡ଼ା। ଏଠି କାନାଡ଼ାରେ ବି ଅଛି, ହିନ୍ଦୀ ବି ଅଛି, ଇଂଲିଶରେ ବି ଅଛି। ତମକୁ ଯୋଉ ଭାଷା ଆସିବ, ତମେ ସେଇଟା ପଢ଼ିକି କହିପାରିବ।
ହଁ, ଏଠି ସବୁ ଲୋକ ଆସୁଛନ୍ତି ନା, ହିନ୍ଦୀ ଲୋକ ଅଛନ୍ତି, କାନାଡ଼ା ଲୋକ ବି ଅଛନ୍ତି। କାନାଡ଼ା ତ ଲୋକାଲ, ଆଉ ଇଂଲିଶରେ ଯେଉଁ ଫରେନର୍ ଆସିକି ପଢ଼ିକି ଦେଖିପାରିବେ। ବହୁତ ଦେଖିପାରୁଥିବେ, ବହୁତ ପୁରୁଣା ମନ୍ଦିରଟା, ମାନେ ପଥରରେ ବହୁତ କୃତି କାର୍ଯ୍ୟ ହେଇଛି। ଦେଖେଇବି, ଚାଲ, ଏ ଚାଲ, ଏ ସେପଟ ବେଢ଼ା ବୁଲିକି ଏମିତି ଚାରିକର ବୁଲିକି ଯିବା।
ଚାଲ, ବେଢ଼ାଟା ବୁଲିଦବା। ଟିକେ ଫଟୋ ଉଠେଇକି।
ଫଟୋ, ଠାକୁର ଦେଖିବନି?
ହଁ, ଠାକୁର ଦେଖିବା।
ଭିତରକୁ କିନ୍ତୁ ମୋବାଇଲ ଆଲାଉ ନାହିଁ।
ହଁ, ବାହାରେ ବାହାରେ ଦେଖିଦବା।
ସଫା ସଫି ଏମିତି। ଏସବୁ ପଥରରେ ସିମେଣ୍ଟ ଦେଖ ଲାଗିନି, ଗ୍ୟାପ୍ ଅଛି, ଗ୍ୟାପ୍ ଅଛି।
ଖାଲି ପଥରରେ ପଥର କଟା ହେଇକି ତାର କାରୁକାର୍ଯ୍ୟ ହେଇକି ମନ୍ଦିର।
ପଥର ପୁଣି ଥାକ ହେଇକି ଥୁଆ ହେଇଛି, କିଛି ଜଏଣ୍ଟ ବି ହେଇନି।
ପୁରୁଣା ମନ୍ଦିର।
ହଁ, ପୁରୁଣା ମନ୍ଦିର, 1400 ସେଞ୍ଚୁରୀ ଲେଖା ହେଇଛି, 14th century.
ବିଜୟନଗରର ଶାସକମାନଙ୍କ ଦ୍ୱାରା ଏ ମନ୍ଦିରଟା ହେଇଥିଲା। ସେଇଠୁ ମୁଁ ସେଇଠି ପଢିକି ଆସିଲି ବା, ସେଇଠି ଦେଇଥିଲା। 14th 15 ସେଞ୍ଚୁରୀରେ ଏମିତି ତିଆରି ହେଇଥିଲା ଏଇଟା। ଲାଗୁଛି ତ?
ହଁ, ବେଲ ଗଛଟା।
ଜାମ୍ ହେଇଗଲାଣି ମନ୍ଦିର ଭିତରେ।
ମନ୍ଦିର ଦେଖ ଦର୍ଶନ, ଆଜି ୱିକେଣ୍ଡ ଅଛି ନା। ବେଲ ଗଛକୁ ପୂଜା ହଉଛି। ବେଲପତ୍ର ଦରକାର ଥିଲା ନା, ଝଡ଼ିଥିଲେ ନେଇଥାନ୍ତା, ଏବେ ତ ତଳେ ପଡ଼ିଛି। ଆଉ ଭିତରକୁ ଯାଇପାରିବା ନା?
ହଁ, ଜାମ୍ ଅଛି ନା, ପଛରେ ଯିବା ଆଉ।
ଦେଖେ, ବଢ଼ିଆ ମୂର୍ତ୍ତି, ମାନେ ସବୁ ପଥରରେ ଗୋଟେ ଗୋଟେ।
ପଥର କଟା ହେଇକି ଏଠି ନର୍ତ୍ତକୀ, ଏଠି ଫୁଲ ବି ଅଛି। ଏଠି
ସବୁ ପଥରରେ ହେଇଛି।
ଏଠି ବି ଦେଖିପାରୁଥିବେ କେମିତି ହେଇଛି ସବୁ ଦେବାଦେବୀ। ଏଠି ବି ଗୋଟେ ହେଇଛି।
ବହୁତ ଭଲ ଲାଗୁଛି।
ମାନିବାକୁ ପଡ଼ିବ ତମ କାରୁକାର୍ଯ୍ୟ।
ହଁ, ଆମ ଓଡ଼ିଶାରେ ବି କ'ଣ ନାହିଁ?
ହଁ, କୋଣାର୍କ ମନ୍ଦିର ଯେମିତି।
ହଁ, କୋଣାର୍କ ମନ୍ଦିର ଗୋଟେ।
ତାପରେ ଯୋଉ ଲିଙ୍ଗରାଜ।
ହୁଁ, ଏଇଟା ଗୋଟେ ମଣ୍ଡପ ଭଳିଆ ଅଛି।
ଏଇଟାଙ୍କର ହେଲା କଣ କହିଲ, କଲ୍ୟାଣ ମଣ୍ଡପ। ଏଇଟା ଦକ୍ଷିଣ ସାଇଡରେ ଅଛି ଏଇଟା।
ହଁ, ଏଇଠି ତ ପଢ଼ିକି କହିଦଉଛ ସବୁ।
ଆଉ ମୁଁ କଣ ଆସିଛି ନା କଣ ଆଗରୁ? ତ ଏଇଠୁ ଯାହା ଦେଇଛି ସେଇଠୁ ଦେଖିବା କଥା ନାହିଁ।
ଯିବା ମଣ୍ଡପ, ଏଇ ପାହାଚ ଉପରେ ଚାଲି ଯିବା।
ଦେବୀ ଦେବତା ଏପଟେ ସବୁ କେମିତି ମୂର୍ତ୍ତି ହେଇଛି ଦେଖିଲ ପଥରରେ। ଏଇଟା ଦେଖିଲ।
ଏଇଠି ବାହାଘର ହୁଏ ଜାଣିଛ ଟି, ଏଇ ମଣ୍ଡପରେ। ମାନେ କେତେ ସମୟ ଲାଗିଥିବ, କେତେ ସମୟ ଲାଗିଥିବ ଏ ପଥରରେ ତିଆରି କରିବା ପାଇଁ?
ବାହାଘର, ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପିତ ହୁଏ। ହଁ, ବହୁତ ଟାଇମ୍ ଲାଗିଥିବ। ଏଇ କେମିତିଆ ହେଇଛି କାରୁକାର୍ଯ୍ୟ ଦେଖିଲ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ସେପଟେ ଏପଟେ
ଭାଇ, ଏଇ ଠିଆ ଏଇଠି ଗୋଟେ ଫଟୋ ନେଇକି ଯିବା। ଫଟୋ ଉଠେଇବି। ବହୁତ ସୁନ୍ଦର ଲାଗୁଛି। ଆରେ, ଏ କଣ ବସିଗଲା? କଣ?
ଶାନ୍ତି ଲାଗୁଛି ବସିଲା।
କଣ ଶାନ୍ତି?
ମନ୍ଦିରରେ ବସିଲେ ଟିକେ ଶାନ୍ତି ଲାଗେ, ସେଥିପାଇଁ ଟିକେ ବସିଯାଇଛି। ଆପଣମାନଙ୍କ ପାଖେ ଯଦି ଟାଇମ୍ ହେଉଛି କି ଯଦି ଆପଣମାନେ କୁଆଡ଼େ ବୁଲିବା ପାଇଁ ଯିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ମନ୍ଦିରକୁ ଯାଆନ୍ତୁ। ମନ୍ଦିରରେ ବସିବେ ନିଜ ଫ୍ୟାମିଲି ଲୋକଙ୍କ ସହିତ କି ଆପଣ ଏକୁଟିଆ ବି ଯାଇପାରିବେ। ମନ୍ଦିରରେ ଯାଇକି ଘଣ୍ଟେ 2 ଘଣ୍ଟା କି ଅଧଘଣ୍ଟା ବି ହଉ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଦେଖିବେ ଆପଣଙ୍କୁ ଗୋଟେ ଶାନ୍ତି ଲାଗିବ, ଯେତେ ଟେନସନ୍ ବି ଥିବ ଆପଣଙ୍କର ସବୁ ଦୂର ହେଇଯିବ, ଗୋଟେ ଅଲଗା ଏନର୍ଜି ଆସିବ।
Then you take in my see. See yours how bright it is. Ah.
ଏପଟ ସାଇଡ଼ଟା ଅଛି, ଏପଟଟା ବୁଲିକି ଦେଖିବାକୁ ଅଛି।
ଏଇଟା ଗୋଟେ କ'ଣ ଛୋଟିଆ ମନ୍ଦିର ଭଳିଆ ଅଛି ଦେଖିଲା। ଏପଟେ ଏପଟେ ଯାଅ, ଏପଟେ ଯାଅ, ଓଲଟା ଯାଅନି, ଏପଟେ। ଦେଖାଯିବନି।
ସେପଟେ ବି କି ମନ୍ଦିର ଅଛି?
ହୁଁ, ଚାଲ ଯିବା।
ପହଡ।
ହୁଁ, ତତେ ଯାଅ, ସେମିତି ବନ୍ଦ ଅଛି।
ପାର୍ବତୀ ମନ୍ଦିର ଆସୁନ।
କ'ଣ ଅଛି?
ଏଇଟା ଗୋଟେ ପାର୍ବତୀ ମନ୍ଦିର।
ହୁଁ।
ଆସ।
ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି ନା? ଏ କ'ଣ ପାଇଁ ପୂଜା ଫୂଜା ଯେତେବେଳେ କ'ଣ ହଉଥିବ, ଫଙ୍କସନ୍ ଫଙ୍କସନ୍ ହଉଥିବ, ଲଗଉଥିବେ ନା?
ହୁଁ, କଣ?
ବଢ଼ିଆ ଲାଗୁଛି ନା ତିଆରି। ଏ ମନ୍ଦିରଟା ବନ୍ଦ ଅଛି ନା କ'ଣ? ଏଇଟା ସେଟା ବନ୍ଦ ଅଛି।
ବନ୍ଦ ଅଛି ପାର୍ବତୀ ମନ୍ଦିର।
ଭିତରେ ଯାଇକି ବସିବା, ସେ ତଳେ ବସିଛନ୍ତି ଲୋକମାନେ ସବୁ।
ହୁଁ।
ହୁଁ।
ଆସୁନ। ଆସ। ବଢିଆ ବଗିଚା ବି କରିଛନ୍ତି ନା। ସୁନ୍ଦର
ହଁ,
ହାତ।
ହାତ ଛିଡ଼େଇ ନା।
ଏବେ ଆମର ମନ୍ଦିର ବୁଲା ସରିଗଲା, ଚାରିକର ବୁଲିଲୁ। ତ ଏବେ ଆମେ ଯିବା ଭିତରକୁ, ମେନ୍ ମନ୍ଦିର ମାନେ ଠାକୁର ଦର୍ଶନ କରିବା ପାଇଁ। କିନ୍ତୁ ଭିତରେ ତ ମୋବାଇଲ ଆଲାଉ ନାହିଁ ନା, ତ ଆମେ ଆଉ ଦେଖେଇ ପାରିବୁନି। ତ ଆମେ ଏବେ ଦର୍ଶନ କରିକି ଆସୁ, ତାପରେ ଆମେ ଷ୍ଟାର୍ଟ କରିବୁ ଆଉ।
ଚାଲ ଯିବା ଭିତରକୁ, ଚାଲ।
ଭିତରେ ଆଲାଉ ନାହିଁ ମୋବାଇଲ ରଖ।
ଆଲାଉ ନାହିଁ, ଚାଲ, ମୁଁ ବନ୍ଦ କରିଦେବି, ରଖିଦେବି।
ಹಂಗೆಲ್ಲ ಕಾಲನ್ನು ಮುಟ್ಟಬಾರ್ದಮ್ಮ.
ବାସ୍, ଏଇ ଯାଇ ନେବା, ଆଉ ସିଆଡ଼କୁ ନେବାନି ମୋବାଇଲ। ସେ ଛୁଆଟା ମୋବାଇଲ ଧରିଛି ବା, ଚଳିବ। ହଁ, ନେଇକି ଯିବା।
ଏବେ ଆମର ମନ୍ଦିର ବୁଲା ସରିଗଲା, ଆମେ ଠାକୁର ବି ଦର୍ଶନ କରିକି ଆସିଲୁ ଭାରି। ଭିତରକୁ ତ ଫୋନ୍ ଆଲାଉ ନଥିଲା, ଆମେ ସେଥିପାଇଁ ଦେଖେଇ ପାରିଲୁନି। ତ ଏବେ ସରିଲା, ଆମେ ଏବେ ଘରକୁ ଯିବୁ। ତ ମୋର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।